ଏଠି ଆମର ସୋମ ବାବା ଶୋଇଛନ୍ତି ଆଉ ମୁଁ ଏଇଠି ବସିଛି। ଆଉ ସକାଳୁ ସକାଳୁ ପୁରା ଗରମା ଗରମ ଚାଟେ ମାରିଦେବା। ଶୀତ ଦିନରେ ସକାଳୁ ସକାଳୁ ଉଠିବେ, ଗୋଟେ କଡ଼ା ଚାହା କରିବେ ଆଉ ପିଇବେ। ତୁ ପିଇବୁ ସୋମନୁ? ତୁ ପିଇବୁ ସୋମ? ତୁ ପିଇବୁ ବାୟା? ପିଇବୁ ତୁ ନଙ୍ଗୁ? ହୁଁ। କାଏ ସୋମ? ସୋମ କାଏ? କାଏ ସୋମ? ବାୟା ସୋମ। ହଉ, ଆପଣମାନେ ଭାବୁଥିବେ ଏତେ ଦିନ ହେଲା ବ୍ଲଗ୍ରେ ଆସିନଥିଲା, ଆଜି କ'ଣ ବ୍ଲଗ୍ରେ ଆସିଯାଇଛି। ଆଉ ଏମିତି କ'ଣ ଦିନେ ଛଡ଼ା ଦିନେ, ମାନେ 4-5 ଦିନ, 10-15 ଦିନରେ ଥରେ ଭିଡ଼ିଓ ପକାଉଛି। ଆକ୍ଚୁଆଲି ସେମିତି କିଛି ରିଜନ୍ ନାହିଁ। ଭିଡ଼ିଓ ଆସିବ, ଡେଲି ଆସିବ ଏଥର ଆଉ କଣ୍ଟିନ୍ୟୁ। ଆଉ ମୁଁ ଆରଥରକ ବି କହିଥିଲି ଡେଲି ଆସିବ କଣ୍ଟିନ୍ୟୁ, କିନ୍ତୁ ଆସିନଥିଲା ଭିଡ଼ିଓ। କିନ୍ତୁ ମୁଁ ରାଧୁଆ ମିଛୁଆ ଭଳିଆ ହେବିନି। ରାଧୁଆ ଯେମିତି କହିବ ମୋତେ ମାରିଦେଲେ ମାରିଦେଲେ, ସବୁବେଳେ କହି କହିକା ଲୋକ ଲାଷ୍ଟକୁ ଆଉ ତା ଡାକ ଶୁଣିଲେନି। ମୁଁ ବି ସେମିତି କହିବି ଭିଡ଼ିଓ ପକେଇବି, କାଲି ପକେଇବି, କାଲି ପକେଇବି। ସବୁଦିନ ଏମିତି କହି କହି ଯଦି ନ ପକେଇବି, ଆପଣମାନେ ମୋ ଭିଡ଼ିଓ ଦେଖିବେନି। ସେଥିପାଇଁ ମୋତେ ଭିଡ଼ିଓ ଡେଲି ପକେଇବାର ଅଛି। ଆଉ ଆଜିଠୁ ମୁଁ ଭାବୁଥିଲି ନାଇଁ ପକେଇଥାନ୍ତି କେଉଁଦିନ, ମୁଁ କହିଲି ଗୋଟେ ଭଲ ଦିନ ଆଉ ସୁବିଧା ଦେଖିକି କିଛି ଗୋଟେ ପକେଇବା। ଏତେ ଦିନ ହେଲା ଭିଡ଼ିଓ ପକେଇନି, ଆଉ ଗୋଟେ ଭଲ ଦିନ ଦେଖିକି ପକେଇଦେବା। ଆଉ କ'ଣ କହୁଛୁ? କ'ଣ କହୁଛୁ ବାୟା? କ'ଣ କହୁଛୁ? ହସି ହସି। ହଁ। ଦେଖନ୍ତୁ, ଆମେ ଏବେ ସାଇ ମନ୍ଦିରକୁ ଆସିଯାଇଛୁ, ମୋ ସାଙ୍ଗ, ମୁଁ, ମୋ ଜିଗ୍ରି ଦୋସ୍ତ। ଏଇଟା ହେଉଛି ହନୁମାନ ମନ୍ଦିର, ସେପଟେ ସାଇ ମନ୍ଦିର। ପ୍ଲେସ୍ ଦେଖନ୍ତୁ, ପୁରା ସୁନସାନିଆ ଜାଗା। ସେଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ, ବଡ଼ମ୍ବା ଷ୍ଟେଟ୍ ବ୍ୟାଙ୍କଟା ଦେଖାଯାଉଛି। ଦେଖନ୍ତୁ, ତା ଗଳି ଗୋଟେ ଅଛି ତା ସାଇଡ଼୍ରେ। ଦେଖନ୍ତୁ, ରାସ୍ତା ଭିତରେ ଏ ମନ୍ଦିରଟି ଆମର। ଇଏ ହେଉଛି ବଡ଼ମ୍ବାର ଫେମସ୍ ସାଇ ମନ୍ଦିର। ଆଉ ଏଠି ମୁଁ ଆଉ ମୋ ସାଙ୍ଗ ଦୀପା ଟିକେ ଯାଇଛି ସିଆଡ଼େ, ଆସୁ। ମୁଁ ଆଜି କେମିତି ଦେଖାଯାଉଛି ଆପଣମାନଙ୍କୁ ଏପର୍ଯ୍ୟନ୍ତ ବି କହିନି। ଆଜି ଜାନୁଆରୀ 15, ମୋ ବାର୍ଥଡ଼େ। ସେଥିପାଇଁ ଆମେ ବାର୍ଥଡ଼େରେ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ମୋ ମମି ଏଇ ନୂଆ ଡ୍ରେସ୍ଟା ମୋତେ ଗିଫ୍ଟ କରିଛି। ମୋତେ ଦୁଇଟା ଡ୍ରେସ୍ ଦେଇଥିଲା, ଦୁଇଟା ଡ୍ରେସ୍ ମୋ ପାଇଁ ଆଣିଛି। ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି, ଆଉ ଗୋଟେ ଡ୍ରେସ୍ ଅଛି, ଘରକୁ ଗଲେ ପିନ୍ଧିକି ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ଆଉ କେମିତି ହେଇଛି ଡ୍ରେସ୍ଟା ଦେଖନ୍ତୁ। ଆଜି ମୋର ବାର୍ଥଡ଼େ ଲୁକ୍। ମୁଁ ଜାଣିନି ସେଠି ମୋ ସାଙ୍ଗ କ'ଣ କରୁଛି, କିନ୍ତୁ ମୋତେ ଡାକୁଛି ଭାରି ଜୋରରେ। ଦେଖିବା ଗଲେ ଜଣାପଡ଼ିବ କ'ଣ କରୁଛି।
ଭିଡ଼ିଓ ବନଉଛୁ ନା କ'ଣ?
ହୁଁ।
ନା, ଭିଡ଼ିଓ ବନାନା।
କାହିଁକି?
ତ ସକାଳୁ ଭାବୁଥିବୁ ନା, ସମସ୍ତେ ମୋତେ ଗୋଟେ ୱିଶ୍ କଲେ, ଗୋଟେ ମୋର ବେଷ୍ଟ ଫ୍ରେଣ୍ଡ ଗୋଟେ ମୋତେ ଗୋଟେ ୱିଶ୍ କରିନି କ'ଣ ପାଇଁ? ତାର କିଛି ରିଜନ୍ ଥିଲା। ଆକ୍ଚୁଆଲି ଗୋଟେ ସରପ୍ରାଇଜ୍ ଥିଲା, କିନ୍ତୁ କେହି ନଥିବାରୁ ସରପ୍ରାଇଜ୍ଟା ସକ୍ସେସ୍ ହେଇପାରିଲାନି। ଫିଲହାଲ ମୋ ଦ୍ୱାରା ଯେତିକି ହେଲା ସେତିକି ମୁଁ କଲି, ହେଲା। ତ ଏବେ କହୁଛି, many many happy returns of the day, my dudes, happy birthday.
Thank you, thank you. ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ବଡ଼ ସରପ୍ରାଇଜ୍ ଦେବ ବୋଲି, ସତରେ ୟାର।
ଆସ।
ଦେଖନ୍ତୁ, କେକ୍ ଫେକ୍ ଆଣି ମୁଁ ବି ଜାଣିନି। ମାନେ ଦେଖ, ମାନେ ସେ କେମିତି ମୋତେ ବଡ଼ମ୍ବାଟି ଠିଆ କରିଦେଇକି ଯାଇକି କେକ୍ ଧରିକି ପଳେଇ ଆସିଛି, କିନ୍ତୁ ମୁଁ ଜାଣିନି ସେ କେକ୍ ଆଣିକି ଆସିଛି ବୋଲି। ତୁ କ'ଣ କରିଛୁ ରେ? ରହ, ଟିକେ ଫଟୋ ଉଠେଇଦେବା। କ'ଣ କହିବି?
କେକ୍ଟା କେମିତି ହେଇଛି କହ।
ମାନେ ମୁଁ ଏକ୍ସପେକ୍ଟ ବି, ମାନେ କ'ଣ କହିବି ୟାର, ମୁଁ କିଛି କହିବାକୁ ଭାଷା ହିଁ ନାହିଁ।
ମନ ପସନ୍ଦ ହେଲା? କହ, ମନ ପସନ୍ଦ ହେଲା?
ମାନେ ଏତେ ମାନେ ଇମୋସନାଲ ହେଇଯିବାକୁ ଇଚ୍ଛା ହଉଛି ୟାର।
ଓ ମାଇ ଗଡ୍!
ସତରେ ଏତେ ସବୁ କରିବାର କ'ଣ ଥିଲା?
ଓ ରିଏଲି? ଗୋଟେ ଫଟୋ ହେଇଯାଉ ସେଥିପାଇଁ। ତୋ ମୋବାଇଲରେ ତ ଖାସ କରି ମୁଁ ନେବିନି, ମୋ ଟିକିଲି ଉଡ଼ିଯିବ ହେଲା। ଚାଲ ଚାଲ।
ଠିଆ ହଉନୁ।
Happy birthday to you, happy birthday to you, happy birthday to you dear my bestie, happy birthday to me.
Happy birthday to me. Hello, ନିଜ
ମାନେ ଫୁଙ୍କିବାକୁ ବି ନାହିଁ।
ମନେ ନାହିଁ, ହାପି ବାର୍ଥଡେ ଟୁ ମି କରିଦେଲି। ଇଆଡ଼ା
ଭଗବାନ ସବୁବେଳେ ତୋତେ ଖୁସିରେ ରଖନ୍ତୁ, ଏମିତି ହସୁଥା। ଆଉ ତୋ ସୋମନକୁ ବି ଭଲ ରଖିଥାନ୍ତୁ।
ଦୁଇଟା କଲର।
ମାନେ ବର୍ଥଡେ ତୋର, ତୋ ଗାଲରେ ମୁଁ ଲଗେଇବା କଥା। ହେତିକି ଏତିକି ଏପଟେ ଲଗା।
ହ୍ୱାଇଟ୍ଟା ଲାଗିବା ଦରକାର।
ଟିକେ ଲଗା, ଏଠି କିଛି ନାହିଁ ପୋଛିବା ପାଇଁ।
ଦେଖେ, କଲରଟା କେତେ ମସ୍ତ ହେଇଛି।
ୱେଟ୍ କର, ୱେଟ୍ କର, ତୁ କୁଆଡ଼େ ଯାଉଛୁ?
ସାଙ୍ଗମାନଙ୍କୁ ସମସ୍ତଙ୍କୁ ଖୁଆଇଦିଏ।
ହଁ, ଏଠି ସାଙ୍ଗମାନେ କେହି ନାହାନ୍ତି ତୋ ମୋ ଛଡ଼ା। ଦେଖା ଗାଲ ଦେଖା, ମୋ ଚୁଟିଟା ପୋଛେ କାଟିକି ଆଇଛୁ ତ ଯୋଉ କଟ।
ଏଇପଟ ଗାଲରେ।
ହଁ। Wow, super, very nice and beautiful.
ଦେଖନ୍ତୁ, ମୋ ମୁହଁ କେମିତି କରିଛି। ମୁଁ ତାର କେତେ ସାଇଜରେ ଲଗେଇ ଦେଇଛି, ସେ ମୋର କ'ଣ କରିଛି।
ଆମେ ଏବେ ଗୋଟେ ଫଟୋ ଉଠେଇବା।
ଏବେ ଆପଣମାନଙ୍କୁ ଦେଇଦେଉଛି, ନିଅନ୍ତୁ, ଖାଇଦେବେ ମୋ ବାର୍ଥଡେରେ। ଏବେ ଆମେ ଖାଇବାକୁ ଆସିଛୁ ଆଉ।
ଆଜି ଖିଆ ହବ ଦମ ବିରିୟାନୀ।
ଆଜି ଦମ ବିରିୟାନୀ, ସ୍ପେଶାଲ ବିରିୟାନୀ ଆମେ 2 ଜଣ ଖାଇବାକୁ ଆସିଛୁ ଆଉ।
ଖାସ କରି ଚାରିଥର ହୋଟେଲରୁ ଫେରି ଫେରି ଯିବା ପରେ ଆଜି ଫାଇନାଲି ଏ ହୋଟେଲକୁ ଆସିଛୁ।
ଚାରିଥର ଫେରିକି ଯାଇଛୁ। ହଁ, ହଉ ଆଉ ଏଥର ଫାଇନାଲି କେମିତି ଲାଗୁଛି ଟେଷ୍ଟ ବି ଆପଣମାନଙ୍କୁ ଜଣେଇ ଦେଉଛୁ।
ଫାଇନାଲି ଏତେ ସମୟ ୱେଟ୍ କରିବା ପରେ ଏବେ ବସିଛୁ ଖାଇବା ପାଇଁ।
ବିରିୟାନୀ, ଦମ ବିରିୟାନୀ, ଆସନ୍ତୁ ଖାଇବେ। ଆମେ ବି ଖାଇଦେଉଛୁ। ଟେଷ୍ଟ ହେଇଛି, ଖାଇକି କେମିତି କହୁଛୁ ଟେଷ୍ଟ ହେଇଛି ନା ନାହିଁ।
କାଟ, କାଟ।
ଠିକଠାକ ଅଛି।
ଫିଲହାଲ ଦେଖନ୍ତୁ, ଏବେ ହେଉଛି ସେଇ ଜାଗା, ଯେଉଁ ଜାଗା ବିଷୟରେ ଆମେ ଆପଣଙ୍କୁ କହୁଥିଲୁ କି ଯିବା ପାଇଁ। ଆଉ ଏଇଟା ଭିତରଟା ଜାଗା, ଏଇଠି ଦେଖନ୍ତୁ। ଆଉ ଭିତରେ ଅଛି ଅଲଗା ଅଲଗା ଜାଗା। ଏବେ ଗଲାବେଳେ ଆମେ ଆପଣଙ୍କୁ କହିବୁ ଆଉ।
ଦେଖନ୍ତୁ ଏଇ ପ୍ଲେସ୍ଟା।
ରଖିକି କ'ଣ କର, ଦେଖେଇଦେବି ସେ।
ଗଣପତି ବାବା।
ମୋରିଆ ଯାଉନୁ, ଠିଆ ହବ ଏଠି, ଖାଇଦେଇକି ଯାଇଛୁ।
ମୋରେ। ଆକ୍ଚୁଆଲି ଆମେ ନନଭେଜ୍ ମାଡ଼ କରିଦେଇକି ପଳେଇ ଯାଇଛୁ, ସେଥିପାଇଁ ଆମେ ବର୍ତ୍ତମାନ ଅନୁତପ୍ତ।
କହୁନୁ ଭିଡ଼ିଓ ବନଉଛୁ, ଛାଡ଼ିବୁ ବୋଲି ବ୍ଲଗ୍ରେ କି? ତ କିଛି କହିକି ଛାଡ଼େ ନା, ଏମିତି ଏମିତି ଛାଡ଼ୁଛୁ, ଗୋଟେ ନୂଆ ଜାଗାକୁ ଆଇଛୁ ସେ କଥା।
ଦେଖନ୍ତୁ ଏଇ ନ୍ୟୁ ଜାଗାଟା, ଯେଉଁ ସରପ୍ରାଇଜ୍ ବାଲା ଜାଗା କହୁଥିଲି, ଏଇଟା ଆପଣମାନେ କେବେ ବି ଦେଖିନଥିବେ। ଦେଖନ୍ତୁ, ଆସନ୍ତୁ, ବୁଲିକି ଯାଆନ୍ତୁ। ଇଏ କାମ ଚାଲିଛି, କାମ ପୁରା ହେଇନି।
ଏଇ ଗାଡ଼ି ତାଙ୍କ ଗାଡ଼ି ସେ ଧରିବେ, ତମ ଗାଡ଼ି ତମେ ଧର।
ଦେଖନ୍ତୁ। ଛତୁ ଏଠି, ବେଙ୍ଗ। ଭିତରକୁ ତ ଯାଇପାରିବୁନି। ଏ ଭିତରକୁ ମାନେ ଲିଙ୍ଗ, ଶିବଲିଙ୍ଗ ଭିତରକୁ ମାନେ ଯିବା ପାଇଁ ଅଛି ହୋଲ୍।
ମୁଁ ଆଜି ମାନେ ତୁ ସବୁ ନଷ୍ଟ ଭ୍ରଷ୍ଟ କରିଦେଲୁ ମୋର ଆଜି।
ଏପଟେ ଯାଇକି ସେପଟେ ବାହାରିବ। ଭିତରେ ବହୁତ ସାରା ଶିବଲିଙ୍ଗ ଅଛି। ମୁଁ ତ ଯାଇପାରିବିନି,
ମୁଁ ଯାଇପାରିବିନି, ମୁଁ ବି ଯାଇପାରିବିନି ତୋର ଲାଗି।
କାହିଁକିନା ଆମେ ସବୁ ନନଭେଜ୍ ମାଡ଼ କରିକି ଯାଇଛୁ। ତଥାପି ଦୂରରେ ଦୂରରେ ଦେଖେଇ ଦେଇକି ଯାଉଛି ଆଉ। ଦେଖନ୍ତୁ, ମୁଁ ଆଉଥରେ ବି ଆଉ ଗୋଟେ ପୁରା ମସ୍ତ ଜାଗାଟା ପୁରା ମସ୍ତ। ପୁରା କାମ ପୁରା ହେଇନି, ଚାଲିଛି ବି ଏବେ କାମ। ଦେଖନ୍ତୁ ପୁରା ପ୍ଲେସ୍ଟା ମାନେ କେମିତିଆ ପ୍ଲେସ୍ ହେଇଛି। ପୁରା ତିଆରି ଚାଲିଛି କାମ, ମାନେ କାମ ସମ୍ପୂର୍ଣ୍ଣ ହେଇନି। କିନ୍ତୁ ଭିତରକୁ ଯାଇଥିଲେ ନା, ଭିତରଟା ମୁଁ ଖାଲି ଦେଖେଇଥାନ୍ତି। ପୁରା ମସ୍ତ ହେଇଛି ଭିତରଟା। ବାସ୍ ମୁଁ ଖାଇ ଦେଇଛି ତ ଆଉ କ'ଣ କରିବି, ଆଉ ଯାଇପାରୁନି ଆଉ। ଦେଖନ୍ତୁ କେମିତି ହେଇଛି। ଏ ଦେଖନ୍ତୁ, ଏଠି ବସିବା ପାଇଁ ହେଇଛି ଛୋଟ ଶିବଲିଙ୍ଗ, ଗାଈ ସମସ୍ତେ ଅଛନ୍ତି ଏପଟେ, ମନ୍ଦିର ଫନ୍ଦିର ସବୁ। ଆଉ ମୁଁ କେଉଁଠି ବସି, ମୁଁ ଏବେ ଆସିକି ଉପରେ ପୁରା ସବା ଉପରେ। ସାଇଡ଼ରେ ଦେଖନ୍ତୁ ବିଲ, ଏଇଟା ହାତ ଉପରେ ମୁଁ ବସିଛି ପୁରା। ଦେଖନ୍ତୁ, ଆ ପବନ ସାଥେ ଉଡ଼ିଯିବି ମୁଁ, ଛୁଇଁ ପାରିବୁନି ମତେ।
ତମେ ଟିକେ ପଛକୁ ଯିବା, ଉପରକୁ ଯିବା।
ଦେଖନ୍ତୁ, ମୁଁ ଆଉ ଦି ଜଣ ଗଲିଯିବା ଆମ ଏଠି। ମୁଁ ଯାଇସାରେ ତୁ ଆସିବୁ।
ଚାଲୁନୁ ମୋ ସାଙ୍ଗରେ।
ବୋଲି ଏଇଠି ଠିଆ ହେଇକି ପୁରା ମୁଣ୍ଡ ଫୁଣ୍ଡ ମୋର ବୁଲଉଛି। ମାନେ ତଳେ ବି ପଡ଼ିଯିବାର ପୁରା ବହୁତ ସମ୍ଭାବନା, କାରଣ ଦେଖନ୍ତୁ ପୁରା ହାତ ଉପରେ ଆମେ ଠିଆ ହେଇଛୁ।
ତଳକୁ ଚାଲେ।
ମାନେ ଜଣେ ଲୋକଙ୍କର ହାତ ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଠିଆ ହେଇଛୁ। ଏ ଭାଇ ଭାଇରେ, ମୁଁ ଧାଡ଼ରେ ଠିଆ ହେଇଛି, ଗଳିଯିବି। ଦେଖନ୍ତୁ, ମାନେ ତଳଟା କେତେ ବାଟରେ ଅଛି। ଏ ମାଲୋ, ମୋ ମୁଣ୍ଡ କ'ଣ ହେଇଗଲା, ମୋ ମୁଣ୍ଡ କ'ଣ ହେଇଯାଉଛି ବର୍ତ୍ତମାନକୁ। କେଉଁଠି ଆମେ ଠିଆ ହେଇଛୁ ଦେଖ। ଫ୍ରେଣ୍ଡ, ଏବେ ପବୀର ସଂଗ୍ରାମର ଆସିଗଲେ। ଆଉ ମୁଁ ଏଇ ଉପରେ ଅଛି, ଯିବି। ମୋ ମୁଣ୍ଡ କ'ଣ ହେଉଛି, କ'ଣ କରିବି, ମୁଁ କେମିତି ଯିବି? ସେଲିବ୍ରିଟି ଭଳିଆ ଏଠି ବଇଛି, ଏମାନେ ମୋତେ ଅନେଇକି ବଇଛନ୍ତି କେମିତି। ଏଠି ସିଡ଼ି, ମୁଁ ଯିବି।
ଧୀରେ ଧୀରେ।
दोस्ती हम नहीं तोड़ेंगे तोड़ेंगे। ତାପରେ ମୋତେ ଆସିବ, ଆସିନି, ଦେଖୁଛନ୍ତି।
ଏଠି ଆଉ ଗୋଟେ ବର୍ଥଡେ କେକ୍ ହଉକି ଆସିଗଲା।
ହଉ, ଆମେ ଦେଖାଯାଉଛି ରେ, ଦେଖାଯାଉଛି।
ଛାଡ଼, ଗାଡ଼ି ଚାବି, ଗାଡ଼ି ଚାବି କାଟିବୁ ନା କ'ଣ?
ଗୋଟେ ସର୍ଟ ଭିଡ଼ିଓଟା କରୁନୁ।
ତାକୁ ଅନ୍ କରିଛୁ ନା ଅନ୍ କରିବୁ?
କରିଛି, ଅଲରେଡ଼ି ହେଇଛି।
ଦ।
ଦେଖନ୍ତୁ କେତେ ଛୁରୀ।
ପ୍ଲାଷ୍ଟିକ ଦି ତିନିଟା ଲଗଉନୁ।
Happy birthday to ଆଉ କ'ଣ? Happy birthday to you, happy birthday to you, happy birthday to you Kandei.
ନା ଗୀତ କେଇଟା ପଇସା ଦେଇକି ଆଣିଲି, ଭାଙ୍ଗି ସାରିଲାଣି।
ଦଉଛୁ ତୋରଟା କିଏ ଖାଇବ?
ଏ ଭଗବାନ। Well done.
ମାନେ ଏ ଭିଡିଓଟା ଗୋଟେ ହେଇଛି ଯେ ସେଟାରେ ନାହିଁ କିଛି, ସେତେବେଳେ ସେ ପୁରୁଷି ସଇଲାଣି, ପୁରୁଷି ସାଇଲାଣି।
ହଁ, ସେ
ସଂଗ୍ରାମ କହୁଥିଲା, ଏତେ ଦେଇଥିଲି ସବୁ ଖା।
ଇଏ ଲୋଭର କାଟୁନି। ନାଇଁ, ମୋର ଲଗାନି।
ମୁହଁ ଲଗେଇ ପାରିଲି।
ଏ ନିଜେ ଆଗ।
ତାରି ମୁହଁରେ।
ନାଇଁ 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 ନାଇଁ।
ଖାଇଦେଲା କଣ?
ଦେଖିବେ, ପାଣି ଫାଣି ନଥିବ।
ନଳକୂଅ ଥିଲା ରୋଡରେ।
ପାଣି ସିଷ୍ଟମ ଅଛି।
ସଂଗ୍ରାମ ଭୋକ ହଉଛି, ଖାଇଦେ।
ଖାଉନ?
ଆମେ ଖାଇକି ଆଇଛୁ ସାଙ୍ଗେ ସାଙ୍ଗେ।
ଖାଇକି ଆଇଛ?
ହଁ, ଆଣେ ମୋବାଇଲଟା, କଣ ଥୋଇଥିବୁ ନା କଣ?
ତାହେଲେ ବେକାର ଆଣିଦେଲୁ 10 ଟଙ୍କା।
ଦେଖନ୍ତୁ, ଏଠି ଖାଇବା ଚାଲିଛି। ସଂଗ୍ରାମ କିଛି ଖାଇନଥିଲା କାଲିଠୁ, ଆଉ ଖାଇବ ଖାଇବ ହଉଥିଲା। ନାଇଁ, ମୁଁ ଖାଇବିନି, ବିଲକୁଲ ଖାଇବିନି। ତୁ ଖା, ତୁ ଖା ଖା। ଦେଖନ୍ତୁ ବୋଲେ ଏ ପିଲାଟି କେମିତି ବୁଟ ସୁଟ ମାରିକି ଆଇଛି। ଭାଇ ଭାଇ କା ପ୍ୟାର।
Hi guys.
ସଂଗ୍ରାମ କାଲିଠୁ କିଛି ଖାଇନଥିଲା, ଆଉ ସଫା କରିଦେଉଛି ଏକୁଟିଆ। ଆଉ ତା ହାତରେ ସେ ଖାଇପାରୁନି ତ ଇଏ ତାକୁ ଖୁଆଇ ଦଉଛି।
ଆଉ ଗୋଟେ ପିଲାକୁ ଦେଖିବ, ସେ କୁଆଡ଼େ ଯାଇକି ମାନେ ଏଠି କଥା ହେଲେ ଆମେ ଶୁଣିଦେବୁ ନା ଦେଖିଦେବୁ କ'ଣ କରୁ। ନାଇଁ ସରି ସରି, ତା ନାଁରେ ଭୁଲ କଥା କହିସାରିଲିଣି ମୁଁ। ସିଏ ଏଠି ଫଟୋ ଉଠଉଛି। ହଉ, ଆମେ ଚାଲିଲୁ, ଲେଟ୍ ହେଲାଣି। ମୋ ପୁଅ ଏଠି କାନ୍ଦିଲାଣି, ଆଉ ରୁହା ରୁହି ନାହିଁ। ଆସିକି ଟାଇମ୍ ବି ଲେଟ୍ ହେଇଗଲାଣି, ଆମେ ଯାଉଛୁ, ଆମେ ଘରକୁ ଯାଉଛୁ। ବୁଲାବୁଲି, ଖିଆ ପିଆ, ମଜା ମସ୍ତି ସବୁ ସରିଲା।
ବର୍ଥଡେ ବି ଶେଷ ହେଲା, ଏବେ ପୁଅର ବର୍ଥଡେ ହବ।
ପୁଅର ବର୍ଥଡେ ମାନେ?
ପୁଅର ବର୍ଥଡେ ମାନେ ଅବିକା ତାକୁ ଡ୍ରେସ୍ ପତ୍ର ପିନ୍ଧା ହବ, ତାକୁ ସଜ ସଉକି ହବ, ଅବିକା ତା ସହିତ ବର୍ଥଡେ ସେଲିବ୍ରେସନ ହବ। ସେଇଟା ହଉଛି ପୁଅର ବର୍ଥଡେ।
ମାନେ କଣ ଡିବେଟ୍ ଦଉଛୁ ନା କଣ?
ହଁ।
ବବିର ଗିଫ୍ଟ। ହଉ, ଏଇଟା ଆମ କୁକୁର ପାଇଁ ବି ଗିଫ୍ଟ ସେ ଆଣିଛି, ଚୋରି କରି ଚୋରି କରି କୁକୁର ପାଇଁ ଗିଫ୍ଟ ଆଣିଛି।
ଏଇଟାକୁ
ଘରେ ଗଲେ ଦେଖିବି କ'ଣ ଗିଫ୍ଟ ଆଣିଛି। ଆଉ ହଉ,
ଆକ୍ଚୁଆଲି ତୁ କଣ କହୁଛୁ?
ହଉ, ଆମେ ଆସୁଛୁ, ବାଏ ବାଏ। ଆଉ କେବେ ଦେଖା ହବ ଜଣା ନାହିଁ। ବାଏ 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 କରୁନୁ।
ଆକ୍ଚୁଆଲି ଦେଖା ହବ, କିନ୍ତୁ ଏବେ ବାପ ଘର ମାନେ ବୁଲାବୁଲିଟା ସରିଲା ତ କାଲି ମ୍ୟାଡ଼ାମ ଶାଶୁ ଘରକୁ ପଳେଇବେ, ସେଥିପାଇଁ ଦେଖା ଦେଖିବାଟା ବହୁତ କମ ହେଇପାରେ, ସେଥିପାଇଁ ସେ କହିଲା।
ସିଏ ବି ଅର୍ଜୁନ ସାରଙ୍କ ପାଖକୁ ଯିବେ।
ହଉ, ଆମେ ରଖୁଛୁ, ବାଏ। ପୁଅକୁ ବାଡ଼େଇବ ବୋଲି ମିଟୁ କିନ୍ତୁ ହଉଛି। କଟକରୁ ପଳେଇଛି ପୁଅକୁ ବାଡ଼େଇବିନି ବୋଲି କହୁଛି, ପୁଅକୁ ବାଡ଼ାନି। ଅନାସ ରାଗିଗଲା, ପୁଅକୁ ବାଡ଼େଇବି ବୋଲି ସେ କେତେ ହଉଛି। ହାଏ, ଆପଣମାନେ ତ ଦେଖିଥିବେ ନିଶ୍ଚୟ ଭାବରେ ଆଜି ଦିନ ଆଗର ପୁରା ଫୁଲ୍ ମସ୍ତି। ଆଜି ପୁରା ଫୁଲ୍ ମସ୍ତି କରି କରିକା ପୁରା ଟାୟାର୍ଡ଼ ହେଇଯାଇଛି ମୁଁ, ପୁରା ହାଲିଆ ଲାଗୁଛି, ଆଉ ଭଲ ଲାଗୁନି ମୋତେ କିଛି। ଆଉ ଖାଲି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ମୁଁ ଶୋଇକି ଉଠିଲିଣି, ତଥାପି ମୋତେ ଭଲ ଲାଗୁନି, ଆଉ ଶୋଇବାକୁ ଇଚ୍ଛା ହେଉଛି। ଆଉ ମୋ ହୃଦୟରୁ ମାନେ କ'ଣ କହିବି, ଅନଏକ୍ସପେକ୍ଟେଡ଼ ଜିନିଷ, ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଯେ ଆଜି ବାର୍ଥଡ଼େରେ କିଛି ମାନେ ବାର୍ଥଡ଼େଟାକୁ ଏନ୍ଜୟ କରିବି କି ନୂଆ ଡ୍ରେସ୍ ପିନ୍ଧିବି କି କ'ଣ କରିବି। ଫାଷ୍ଟ ସକାଳୁ ମୁଁ ଉଠିଲି, ମୁଁ ତ ଗୋଟେ ନାଇଟ୍ଟେ ପିନ୍ଧିକି ଚା ଫା ପିଉଥିଲି। ଏମିତି ପିଇ ସାରିଲି, ବୋଉ କହିଲା, ଆଉ ତୁ ବାର୍ଥଡ଼େରେ ଆଜି କିଛି ନୂଆ ପିନ୍ଧିବୁନି, ନୂଆ ଡ୍ରେସ୍ ହେଇକିଆ? ମୁଁ କହିଲି, ନା ଥାଉ, କିଏ ହେରା କିଣୁଛି ପିନ୍ଧୁଛି। ତାପରେ ବୋଉ ସେଠୁ କହିଲା, କ'ଣ ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିବୁନି, ଆଉ ବାର୍ଥଡ଼େଟା ଆଜି, ଯା ମୁଁ ପଇସା ଦେଉଛି, ଯା ଡ୍ରେସ୍ କିଣିକି ଆଣିବୁ। ମୁଁ କହିଲି, ମୁଁ ହେରା ଯାଇପାରିବିନି, ଆଣିପାରିବିନି। ତାପରେ ଗଲା, ମୋ ପାଇଁ ଡ୍ରେସ୍ ଆଣିଲା, ଦୁଇହଳ ଡ୍ରେସ୍। ଗୋଟେ ଗୋଟେ ତ ପିନ୍ଧିଥିଲି। ଆକ୍ଚୁଆଲି ମୋ ବୋଉର ଗୋଟେ ପ୍ରୋବ୍ଲେମ୍ ହେଉଛି, ସିଏ କ'ଣ କରିବ, ମୋ ଯେତେବେଳେ ଡ୍ରେସ୍ ମାନେ ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ମ୍ୟାରେଜ୍ ପୂର୍ବରୁ ଯେତେବେଳେ ବି ସେ ଡ୍ରେସ୍ କିଣି ଯିବ କିମ୍ବା ମୁଁ ତା ସାଙ୍ଗରେ ଯିବି, ଧର ଗୋଟେ ମନେକର ଚଏସ୍ ହେଲା, ତାର ଆଉ ଦୁଇଟା ଡ୍ରେସ୍ ଚଏସ୍ ହେଇଯିବ। ସେ ସେଇ ଦୁଇଟା ମାନେ ସେ କହିବନି ନାଇଁ ମୁଁ ଏ ଗୋଟା ଡ୍ରେସ୍ ଚଏସ୍ ହେଇଛି, ଏଇଟା ନେଇଯିବି, ପୁଣି ନୂଆ ଡିଜାଇନ୍ ବାହାରିବ ଆଉ ଆଗକୁ ନେବା। ସିଏ ଏକାଥରେ ସେଇ ତାକୁ ଯାହା ବି ଭଲ ଲାଗିବ 2-3 ଖଣ୍ଡ ସେ ଏକାଥରେ ଧରିକି ଆସିବ, ନୁହେଁ କି ମୁଁ ଗୋଟେ ଡ୍ରେସ୍ କିଣିବି। ତା ସେମିତି ଆଜି ବି ଯାଇଥିଲା, ଆଜି ବି ଦୁଇଟା ଡ୍ରେସ୍ ଚଏସ୍ ହେଲା, ସେଇଟା ବି ଆସିଗଲା। ଗୋଟେ ଡ୍ରେସ୍ ପିନ୍ଧିଲି, ଆଉ ଗୋଟେ ଡ୍ରେସ୍ ଥୁଆ ହେଇଛି, ଆଉ ସେଇଟା କେବେ ନା କେବେ ପିନ୍ଧିବି। ଆଉ ପିନ୍ଧିକି ଗଲି, ମୋତେ ଦୀପା ଫୋନ୍ କଲା, ଆସ ମୋର ଟିକେ ବଡ଼ମ୍ବାରେ କାମ ଅଛି। ମୁଁ ଗେମ୍ ଫେମ୍ ହେଉଥିଲି, ମୋତେ କହିଲା ତୋ କାମ ବେଳେ ମୁଁ ଯିବି, ମୋ କାମରେ ତୁ ଯିବୁନି। ମୁଁ କହିଲି କ'ଣ କାମ ଅଛି? କହିଲା ହଁ ମୋର ଅର୍ଜେଣ୍ଟ କାମ ଅଛି, ଆସେ। ତାପରେ ମୁଁ ସେଇଠୁ ଗଲି, କହିଲି ହଉ ତାହେଲେ ଠିକ୍ ଅଛି ଯିବା ଆଉ। ତାପରେ ସେଇଠୁ ଗଲୁ, ଗଲାବେଳକୁ ମୋତେ କହିଲା ତୁ ଗାନ୍ଧୀ ଛକଠି ଠିଆ ହେଇଥା ମୁଁ ଆସୁଛି। ଗାନ୍ଧୀ ଛକଠି ମୁଁ ଠିଆ ହେଇଛି, ସେ କୁଆଡ଼େ ଗଲା ମାନେ କ'ଣ କଲା ମୁଁ କିଛି ଜାଣିନି। ତାପରେ ଆସିଲା, ତାପରେ ମୋତେ କହିଲା ସାଇ ମନ୍ଦିରଠି ଗାଡ଼ି ରଖେ। ତେଲ ଟାଙ୍କି ଗଲୁ, ତେଲ ଟାଙ୍କି ତେଲ ପକେଇକି ଆସିଲୁ ଗାଡ଼ିରେ। ତାପରେ ମୁଁ ମାନେ ସେ ସାଇ ମନ୍ଦିର ମୁଁ ଜାଣିନି ସେ କେକ୍ ନେଇକି ଆସିଛି ବୋଲି, ଏତେ ସାରା ମାନେ ଆୟୋଜନ ଆରେଞ୍ଜମେଣ୍ଟ ମୋ ପାଇଁ କରିଛି ବୋଲି। ମୁଁ ଯେତେବେଳେ ଦେଖିଲି ମାନେ ମୁଁ କହି ବି ପାରୁନି ନା ମୁଁ ଖୁସି ହେବି ନା ମୁଁ ଦୁଃଖ ମାନେ ଦୁଃଖରେ କାନ୍ଦି ପକେଇବି। ମାନେ ବହୁତ ମୁଁ ଏକ୍ସପେକ୍ଟ କରିନଥିଲି କେବେ ଯେ ମାନେ ସାଙ୍ଗମାନେ କେକ୍ ଫେକ୍ କାଟନ୍ତି, କିନ୍ତୁ ମାନେ ଗୋଟେ ହୃଦୟକୁ ଗୋଟେ ଇଏ ହେଲା ଆଉ ମାନେ କ'ଣ କହନ୍ତି, ଗୋଟେ ଖୁସି ଆଉ ଗୋଟେ ଅଲଗା ପ୍ରକାର ଖୁସି ଆଉ। ତାପରେ ସେଠି କାଟିଲୁ କେକ୍। ତାପରେ ପବି ଫୋନ୍ କଲା, କହିଲା, ମୁଁ କହିଥିଲି ଗୋପ ମଥୁରା ଯିବି, ସେ ଯେଉଁ ଶିବ ମନ୍ଦିରଟା ଦେଖିଲି ଆପଣମାନଙ୍କୁ, ସେଇଟା ଦେଖିଲି। ତାପରେ ସେଠି ବବି ସଂଗ୍ରାମ ଆସିଲେ। ମୁଁ ବି ଜାଣିନଥିଲି ବବି ସଂଗ୍ରାମ ଆସିବେ ବୋଲି, ସେମାନେ ବି ଆସିଲେ। ମୁଁ ଜାଣିଥିଲି ସେମାନେ କେକ୍ ଆଣିବେ ବୋଲି, ସେମାନେ ବି କେକ୍ ନେଇକି ଆସିଛନ୍ତି। କେକ୍ କାଟିଲେ, ଗିଫ୍ଟ ଦେଲେ। ଦେଖନ୍ତୁ, ବବି ସଂଗ୍ରାମ ମିଶିକି ମୋତେ କ'ଣ ଗିଫ୍ଟ ଦେଇଛନ୍ତି। ସେ ଜାଣିଛନ୍ତି ଆକ୍ଚୁଆଲି ମୋର ଟେଡ଼ି ଗୋଟେ ଫେଭରେଟ୍, ମୋ ଟେଡ଼ି ଫେଭରେଟ୍। ମୋର ବାର୍ଥଡ଼େରେ ପବି ମାନେ ଆର ବର୍ଷ, ତା ଆର ବର୍ଷ, ମାନେ 2 ବର୍ଷ ତଳେ ବି ଗୋଟେ ଟେଡ଼ି ଦେଇଥିଲା, ପୁଣି ଏ ବର୍ଷ ବି ଗୋଟେ ଟେଡ଼ି। ସିଏ ମୋତେ ବହୁତ, ସେ ଜାଣିଛି ମୁଁ ବହୁତ ଟେଡ଼ି ଭଲ ପାଏ, ସେଥିପାଇଁ ମୋତେ ଦେଇଛି। ଏତେ ଖୁସି ମୋତେ ଦେଇଥିବାରୁ ମାନେ ମୁଁ ଖୁସିର ମାନେ କହନ୍ତି ଗୋଟେ ନାହିଁ ଆଉ ସୀମା, ସେଇଭଳିଆ ମୁଁ ବହୁତ ଖୁସି ଆଜି ଦିନରେ। ସାଙ୍ଗମାନେ ଥିଲେ ହିଁ ଲାଇଫ୍ରେ ସବୁ ଖୁସି ଥାଏ, କିନ୍ତୁ ଏଇଭଳିଆ ସାଙ୍ଗ ଦରକାର ଯେଉଁମାନେ କେବେ ବି ଛାଡ଼ିକି ଯିବେନି, ସବୁବେଳେ ସାଙ୍ଗରେ ଥିବେ ସୁଖରେ ଦୁଃଖରେ। ଦେଖ, ମୁଁ ମ୍ୟାରେଜ୍ କରିସାରିଲିଣି, ତଥାପି ବି ମୋ ସାଙ୍ଗମାନେ ମୋ ସାଙ୍ଗରେ ଅଛନ୍ତି ଆଉ ମୋ ବାର୍ଥଡ଼େ ସେଲିବ୍ରେସନ୍ କରିଛନ୍ତି। ମୁଁ ବହୁତ ଖୁସି, ମାନେ ଏତେ ଖୁସି ମୁଁ କିଛି କହି ହିଁ ପାରିବିନି। ହଁ, ହଉ, ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟା, ଆଉ କେବେ କଥା ହେବା। ବାଏ।